ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତ ଡେଙ୍ଗାପତ୍ର ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଅନ୍ନଯଜ୍ଞ ଓ ଘୃତଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିନିମିତ୍ତ ଗତ ଶୁକ୍ରବାର ଦିନ କଳସ ଶୋଭାଯାତ୍ରା ଏବଂ ଜଳାଭିଷେକ ଅନୁଷ୍ଠିତ ହୋଇଯାଇଥିବା ବେଳେ ଶନିବାରଠାରୁ ଗ୍ରାମରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଅନ୍ନଯଜ୍ଞ ଏବଂ ଘୃତଯଜ୍ଞ ଅନୁଷ୍ଠିତ କାର୍ଯ୍ୟକ୍ରମ ଚାଲୁ ରହିଛି। ରବିବାର ଦିନ ଗ୍ରାମରେ ହନୁମାନଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ମନ୍ଦିର ପ୍ରତିଷ୍ଠା ଏବଂ ନାମଯଜ୍ଞ ଦେଖିବା ସହ ପ୍ରସାଦ ସେବନ କରିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଟୟ ଟ୍ରେନ୍ ଭଳି ବିଭିନ୍ନ ଖେଳ ସାମଗ୍ରୀ ଆସିଥିବାରୁ ଛୋଟ ଛୁଆମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମକୁ ଡେଙ୍ଗାପତ୍ର ଗ୍ରାମବାସୀ ସହଯୋଗ କରୁଛନ୍ତି। ମଙ୍ଗଳବାର ଦିନ ସକାଳେ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହେବ।
ଏ ବହି ପିଲାଟା।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।